ସବୁଦିନ ଡାକ୍ତର ଆସନ୍ତୁ କି ନାହିଁ, ନର୍ସ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ରାତି ହେଲେ ମେଡିକାଲ ଭିତରକୁ ଭାଲୁ ଆସିବା ନିଶ୍ଚିତ। କାହାକୁ ଛୁଉଁନି କି ପାଖକୁ ଯାଉନି। ମେଡିକାଲ ସାରା ବୁଲାବୁଲି କରି ପୁଣି ତାର ଯୁଆଡ଼େ ଇଚ୍ଛା ସିଆଡ଼େ ରାତିର ଅନ୍ଧାରରେ ମିଳେଇ ଯାଉଛି। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଦେଖି ଭୟଭୀତ ଲାଗୁଥିଲା ଏ ଦୃଶ୍ୟ, ହେଲେ ଏବେ ଆଉ ଯେମିତି କାହାର ଭୟ ନାହିଁ। ସେପଟେ ମେଡିକାଲରେ ଥିବା ରୋଗୀଠୁ ଆରମ୍ଭ କରି ତାଙ୍କ ସହ ଆସିଥିବା ସମ୍ପର୍କୀୟମାନେ ଭାଲୁକୁ ଦେଖି ଫଟୋ ଭିଡିଓ କରିବାରେ ବ୍ୟସ୍ତ। ହଁ ଆଜ୍ଞା, ଜଙ୍ଗଲ ଛାଡ଼ି ମେଡିକାଲରେ ପଶିଛି ଭାଲୁ। ସେପଟେ ମେଡିକାଲରେ ଥିବା ରୋଗୀଠୁ ଆରମ୍ଭ କରି ତାଙ୍କ ସହ ଆସିଥିବା ସମ୍ପର୍କୀୟ ସବୁ କାବା। ଦର୍ଶକ ବନ୍ଧୁ, କେନ୍ଦୁଝର ଘଷିପୁରା ବ୍ଲକ ପୁରୁଣା ବାନ୍ଦୋଗଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ବେଶ୍ କିଛିଦିନ ହେବ ଏହି ଭାଲୁ ପଲ ବୁଲୁଥିବାର ନଜରକୁ ଆସିଛି। କେତେବେଳେ କାହା ବାଡ଼ିରେ ପଶି ବରକୋଳି ଖାଉଛନ୍ତି ତ କେତେବେଳେ ବାଡ଼ିର ପନିପରିବା। ଗତକାଲି ଏହି ଭାଲୁ ଗାଁର ମେଡିକାଲ ଭିତରେ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନିୟମିତ ଭାବରେ ଭାଲୁ ଗାଁକୁ ଆସୁଥିଲେ ବି କାହାର କିଛି କ୍ଷତି କରୁନାହିଁ। ସେଥିପାଇଁ ଗାଁ ପିଲାଏ ଭାଲୁକୁ ଦେଖିଲେ ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିବା ନଜର ଆସିଛି। ପୁରୁଣା ବାନ୍ଦୋଗଡ଼ାକୁ ଲାଗି ରହିଥିବା ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଭାଲୁମାନେ ଗାଁକୁ ଆସୁଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଏମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ତେବେ ଜଙ୍ଗଲରେ କିଭଳି ବନ୍ୟଜନ୍ତୁଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉପଲବ୍ଧ ହେବ, ସେ ନେଇ ବନ ବିଭାଗ ଯତ୍ନବାନ ହେବାକୁ ଦାବି ହୋଇଛି।